ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷ କରି ଏପ୍ରିଲ ମାସର ଫଳାଫଳ କ'ଣ ରହିଛି। ଏପ୍ରିଲ ମାସରେ ଆପଣଙ୍କର ରାଶିଚକ୍ର ସ୍ଥିତି। ମିଥୁନ ରାଶି ବର୍ତ୍ତମାନ ଜାଣିନେବା। ମିଥୁନ ରାଶି 5 ବିଭକ୍ତକ 3 ଦେବଗଣ ରହିଛି। ଆରଦ୍ରା ମିଥୁନ 6/3 ମାନବ ଗଣ ରହିଛି ଏବଂ ପୁନର୍ବସୁ ମିଥୁନ 7/3 ଦେବଗଣ ରହିଛି। ମିଥୁନ ରାଶି 3 ଭାଗରେ ବିଭକ୍ତକ। ଆଚ୍ଛା, ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ ଦେଖିବା। ଗ୍ରହମାନ କେଉଁ ଭାବରେ ସ୍ଥିତି ଅଛି ମିଥୁନ ରାଶିର? କନ୍ୟାରେ କେତୁ ଅଛନ୍ତି। ଚତୁର୍ଥ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ନବମ କ୍ଷେତ୍ରରେ ଶନି ଏବଂ ମଙ୍ଗଳ, ଦଶମ କ୍ଷେତ୍ରରେ ରବି, ରାହୁ, ଶୁକ୍ର, ଏକାଦଶ କ୍ଷେତ୍ରରେ ବୁଧ ଏବଂ ବୃହସ୍ପତି ଅବସ୍ଥାନ। ଏ ହେଲା ମିଥୁନ ରାଶିର ରାଶିଚକ୍ର ଅବସ୍ଥାନ। ରାଶି ଶୁଭ ରଙ୍ଗ, ମିଥୁନ ରାଶିର ଶୁଭ ରଙ୍ଗ ହେଲା ସବୁଜ ଏବଂ ଧଳା। ଶୁଭ ବାର 3 ଏବଂ 5 ରହୁଛି ଶୁଭ ସଂଖ୍ୟା। ରତ୍ନ ଧାତୁ, ଶୁଭ ଧାତୁ ମରକତ ମଣି ବା ସୁବର୍ଣ୍ଣ ମଧ୍ୟ ବ୍ୟବହାର କରିପାରିବେ। ଅଧିପତି ଗ୍ରହ ହେଲେ ବୁଧ। ମିଥୁନ ରାଶିର ଅଧିପତି ଗ୍ରହ ବୁଧ। ଏବଂ ମିଥୁନ ରାଶିର ଏପ୍ରିଲ ମାସର ଘାତବାର 1 ତାରିଖ, 8 ତାରିଖ, 15 ତାରିଖ, 22 ତାରିଖ, 29 ତାରିଖ ତିନୋଟି ସତର୍କତା ଅବଲମ୍ବନ କରିବେ। ଘାତ ଚନ୍ଦ୍ର ରହୁଛି 5 ଏବଂ 6 ତାରିଖ ରହୁଛି। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କ'ଣ, ରାଶିର ଲକ୍ଷଣ କ'ଣ ସବୁ ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ବହୁତ ଉଚ୍ଚ କୋଟିର ହୋଇଥାନ୍ତି ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ, ଦେବ ଏବଂ ଦାନବଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷାକାରୀ। ଉକ୍ତ ବ୍ୟକ୍ତିବିଶେଷ ବୁଦ୍ଧି, ଚତୁର ଏବଂ ବିଶ୍ୱାସୀ। ଏହି ଲଗ୍ନର ଜାତ ବ୍ୟକ୍ତି ଶରୀର ଗଠନ ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, ମାନ୍ୟଗଣ୍ୟ ବ୍ୟକ୍ତି ହୋଇଥାନ୍ତି। ପରିଚାଳନାଗତ କ୍ଷେତ୍ରରେ ବୁଦ୍ଧି, ବିବେକ ଏବଂ ଜ୍ଞାନର ଉପଯୋଗିତା କରିଥାନ୍ତି। ବହୁଜନ ପୋଷଣକାରୀ ଏବଂ ବହୁ ଗୁଣର ଅଧିକାରୀ, ନ୍ୟାୟ ବିଚାରବନ୍ତ ଏବଂ ନାନା ମତି ଲୋକପ୍ରିୟ। ନାଟ୍ୟ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ତାଙ୍କର ରୁଚି ଅଧିକ ଥାଏ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର। ରାଜନୈତିକ କ୍ଷେତ୍ରରେ ମଧ୍ୟ ଅଧ୍ୟଧିକ ରାଜନୀତି କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିଥାନ୍ତି। ଧର୍ମ କାର୍ଯ୍ୟରେ ଉତ୍ସାହିତ ରୁହନ୍ତି। ଚଳଚଞ୍ଚଳ ଏବଂ ଚପଳମତି କ୍ଷେତ୍ର। ସ୍ୱକ୍ଷେତ୍ର ବା ଉଚ୍ଚସ୍ଥ କ୍ଷେତ୍ରରେ ବୁଧ ଯଦି ଅବସ୍ଥାନ କରୁଥାନ୍ତି ବା କେନ୍ଦ୍ରରେ ବା କୋଣରେ ଥାନ୍ତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିଥାନ୍ତି। କମର୍ସିଆଲ ଲାଇନ୍ ବହୁତ ଉନ୍ନତ କଥନ ହୋଇଥାନ୍ତି। ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟ ବିଜନେସ୍ ମଧ୍ୟ ଭଲ କରିଥାନ୍ତି। ବହୁତ କ୍ଷେତ୍ରରେ ସଫଳତା ମଧ୍ୟ ଅର୍ଜନ କରିଥାନ୍ତି। ଖେଳ, କସରତ, ନାଚ, ଗୀତ ଏବଂ ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ଅବସ୍ଥାନ କ୍ଷେତ୍ରରେ, ଚତୁର୍ଥ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ କ'ଣ ରହିଛି। ଏପ୍ରିଲ ମାସର ଫଳାଫଳ, ଚତୁର୍ଥ କ୍ଷେତ୍ରରେ କେତୁ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। କେତୁଙ୍କର ଅବସ୍ଥାନ ଶୁଭ କର୍ମରେ ବାଧା। ଚତୁର୍ଥ କ୍ଷେତ୍ର ଯାନବାହନ କ୍ଷେତ୍ର ଏବଂ ଗୃହର କ୍ଷେତ୍ର ବାଧା ସୃଷ୍ଟି କରିଥାନ୍ତି। ସମ୍ମାନ ହାନି ଏବଂ ଦୁଃଖ କଷ୍ଟଦାୟକ ହୋଇଥାଏ। ଅଭାବ ଅନାଟନ ମଧ୍ୟ ଏପ୍ରିଲ ମାସଟା ଲାଗି ରହିବ। ଆର୍ଥିକ ସଙ୍କଟ ଦେଖାଦେବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିବେ। ଗୃହ କାର୍ଯ୍ୟରେ ବିଳମ୍ବତା ରହିଛି। ମଧୁର ସମ୍ପର୍କ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିବ। ଭାତୃ ବିବାଦ, କାର୍ଯ୍ୟରେ ଅସନ୍ତୁଷ୍ଟ, ପିଲାମାନଙ୍କ ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। ଶାରୀରିକ ଅସୁସ୍ଥ ମନେ କରିପାରନ୍ତି। ସମ୍ମାନ ହାନି ଏବଂ ସନ୍ତାନ କଷ୍ଟ ଇତ୍ୟାଦି କେତୁଙ୍କର ମିଥୁନ ରାଶି ପ୍ରତି ଅସୁବିଧାଜନକ ସୃଷ୍ଟି କରିବେ। କିନ୍ତୁ ବର୍ତ୍ତମାନ ଦେଖିବା ନବମ କ୍ଷେତ୍ରରେ ମଙ୍ଗଳ ଏବଂ ଶନିଙ୍କର ଅବସ୍ଥାନ। ମଙ୍ଗଳ ଶତ୍ରୁ ଗୃହରେ ଅବସ୍ଥାନ କରୁଛନ୍ତି। ଶନି ମଙ୍ଗଳଙ୍କର ଶତ୍ରୁ। ଶନି ସ୍ୱଗୃହୀ ଏବଂ ମଙ୍ଗଳ ଯେହେତୁ ଶତ୍ରୁକାରକ ଗ୍ରହ ଅଛନ୍ତି, ଭାଗ୍ୟ ହାନି କରିପାରନ୍ତି। ଯାହା କିଛି କରିବାକୁ ମନରେ ସ୍ଥିର କରିଥିବେ, ତାହା ବିଳମ୍ବ ହେବ। ଶରୀର ଚିନ୍ତା ରହିବ। ଆର୍ଥିକ ଅଭାବ ଦେଖାଦେଇପାରେ ଏବଂ ଶତ୍ରୁଠାରୁ ଅପମାନ ଯୋଗ ରହିଛି। ଶାରୀରିକ ମାଂସପେଶୀ ଜନିତ କଷ୍ଟ ଅନୁଭବ କରିବେ ଏବଂ ପାରିବାରିକ ଅସୁସ୍ଥତା ମଧ୍ୟ ହୋଇପାରେ। ବ୍ୟବସାୟରେ ଫଳହାନି ଏବଂ ଶତ୍ରୁ ବୃଦ୍ଧି, ରୋଗ, ଦୁଃଖ, କଷ୍ଟ ଶନି ସ୍ୱଗୃହୀ ହେତୁ ଏଥିରେ ସାମାନ୍ୟ ଲାଘବତା ଦେଖାଦେଇପାରେ। ବର୍ତ୍ତମାନ ଦେଖିବା ଦଶମ କ୍ଷେତ୍ର। ଦଶମ କ୍ଷେତ୍ରରେ ରବି, ରାହୁ ଏବଂ ଶୁକ୍ର ଅବସ୍ଥାନ କରୁଛନ୍ତି। 14 ତାରିଖ ପରେ ରବି ମେଷକୁ ଅବସ୍ଥାନ କରିବେ ବା ଗମନ କରିବେ। ଗମନ କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ତ କ୍ଷେତ୍ରର ଫଳାଫଳ? ଦଶମ କ୍ଷେତ୍ରରେ କିଭଳି ଭାବରେ ମିଥୁନ ରାଶିର ରେଜଲ୍ଟ ରହିଛି, ଏପ୍ରିଲ ମାସର ଫଳାଫଳ। ରାହୁଙ୍କର ଦଶମ ସ୍ଥାନ ଦାନ ପୁଣ୍ୟ ଏବଂ ତୀର୍ଥ ଦର୍ଶନର ଆପଣ ଏ ମାସଟିର ଯୋଗ ରହିଛି। ଈଶ୍ୱର ସେବାରେ ନିୟୋଜିତ ହୋଇପାରିବେ। ଭଜନ କୀର୍ତ୍ତନ, ଈଶ୍ୱର ପ୍ରେମୀ ଇତ୍ୟାଦି କ୍ଷେତ୍ରରେ ସମୟ ଅତିବାହିତର ମାସଟି ରହିଛି। ଦାନ ପୁଣ୍ୟ ଏବଂ କର୍ମବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ଶୁକ୍ର ଯଦି ଆପଣଙ୍କର ମିଥୁନ ରାଶି ବା ମିଥୁନ ଲଗ୍ନ ଯଦି ହୋଇଥାଏ, ଶୁକ୍ରଙ୍କର ଶୁଭ ଗ୍ରହ ଫଳପ୍ରାପ୍ତି ରହୁଛି। ଶୁକ୍ର କ୍ଷେତ୍ର ଉଚ୍ଚସ୍ଥ ରହୁଛନ୍ତି। ତ କ୍ଷେତ୍ରରେ ଯଦି ମିଥୁନ ଲଗ୍ନ ଯଦି ହୋଇଥିବ, ତାହେଲେ ଆପଣଙ୍କର ଶୁକ୍ର ଉଚ୍ଚସ୍ଥ। କଳା, ସାହିତ୍ୟ, ସଂସ୍କୃତ ଜ୍ଞାନରେ ଆପଣ ପରିପୂର୍ଣ୍ଣ ରହିବେ। ନାଚ ଗୀତରେ ମଜି ରହିବେ। ବିଶେଷ ଜ୍ଞାନ ପ୍ରାପ୍ତିର ଯୋଗ ରହିଛି। ଚାକିରି ବ୍ୟବସାୟ କ୍ଷେତ୍ରରେ ପ୍ରଶଂସା ପାତ୍ର ହୋଇପାରିବେ। ଏ ମାସରେ ଇନକମ୍ ମଧ୍ୟ ଭଲ ରହିବ। କଳା, ସାହିତ୍ୟ, ନାଟ୍ୟକାର କ୍ଷେତ୍ରରେ ଅତ୍ୟଧିକ ଉତ୍ତମ ଏବଂ ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହୋଇପାରିବ। ବର୍ତ୍ତମାନ ଦେଖିବା 11th ଗୃହ। ମିଥୁନଙ୍କ ରାଶିର 11 ଗୃହରେ ବୃହସ୍ପତି, ବୁଧ ଅବସ୍ଥାନ କରୁଛନ୍ତି। 14 ତାରିଖ ପରେ ରବି ଯୋଗକାରକ ହେବେ। ରବି ଉଚ୍ଚସ୍ଥ ରହିବେ। ଉକ୍ତ କ୍ଷେତ୍ରରେ ରବି ଉଚ୍ଚସ୍ଥ ରହିଲେ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଗୋଟିଏ ଯୋଗ ସୃଷ୍ଟି କରିବେ, ଯେ କି ପିଲାମାନେ ଯୋଗ୍ୟତା ଭିତ୍ତିକ କ୍ଷେତ୍ରରେ ପୋଷ୍ଟିଂ ମଧ୍ୟ ହୋଇପାରିବେ। ବୃହସ୍ପତିଙ୍କ ଅବସ୍ଥାନ ଇନକମ୍ର କ୍ଷେତ୍ର, ଯେତେ ଅସୁବିଧା ଥିଲେ ବି ସବୁ ସମାଧାନର ସୂତ୍ର ବାହାରି ପାରିବ। କାର୍ଯ୍ୟରେ ସହଜ ଯୋଗ ରହିଛି ଏବଂ କର୍ମ ସଫଳତା ଲାଭ କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ମାସଟି ଆପଣ ଖୁସିରେ ଅତିବାହିତ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ, ଗୃହ ଆରମ୍ଭ, ନୂତନ ବନ୍ଧୁ ଯୋଗ ଓ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ରହିଛି। ବ୍ୟବସାୟିକ କ୍ଷେତ୍ରରେ ବୃଦ୍ଧି ଏବଂ ଲାଭ ଯୋଗ, ସନ୍ତାନ ଓ ପାରିବାରିକ ସୁଖ, କୌଣସି ଶୁଭ କାମ, ବିବାହ ମାଙ୍ଗଲ୍ୟ କ୍ଷେତ୍ରରେ ମଧ୍ୟ ଯୋଗଦାନ ରହିଛି। ଏକାଦଶ କ୍ଷେତ୍ରରେ ବୁଧ ମଧ୍ୟ ଆପଣଙ୍କର ଅବସ୍ଥାନ କରୁଛନ୍ତି। ଯେହେତୁ ମିଥୁନ ରାଶିର ଅଧିପତି ଗ୍ରହ ହେଲେ ବୁଧ, ସେ ମଧ୍ୟ ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଆୟାଧିପତି କ୍ଷେତ୍ରରେ ଇନକମର ଭାର ବୃଦ୍ଧି କରିବେ। ଆପଣଙ୍କର ସଫଳ ଯୋଗ ମଧ୍ୟ ରହିଛି। ମିଥୁନ ରାଶିର ଏପ୍ରିଲ ମାସ କିଭଳି ଭାବରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପ୍ରତି ରହିଛି, ଆମେ ସଂକ୍ଷେପରେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।